ଗାଁ ପାଇଁ ଗୌରବ ଆଣିଲା ଗରିବ ବାପାର ସୁନା ପୁଅ। କରୋନା କାଳରେ ଚାକିରି ହରାଇଥିବା ଜଣେ ବାପାର ଟପ୍ପର ପୁଅର ଏହି କାହାଣୀ ଶୁଣିଲେ ଯେ କେହି ବି ଭାବବିହ୍ୱଳ ହୋଇଯିବ। ଅଭାବ ଅନଟନର ଅନ୍ଧାର ଭିତରେ ଆଶାର ଆଲୋକ ବୁଣି ଦେଇଛନ୍ତି ବିଶ୍ୱଜିତ। ବାପାଙ୍କ ଅକ୍ଳାନ୍ତ ପରିଶ୍ରମର ମୂଲ ରଖି ମାଟ୍ରିକ ପରୀକ୍ଷାରେ ଆଣିଛନ୍ତି 90%ରୁ ଅଧିକ ମାର୍କ। ମାଟ୍ରିକ ପରୀକ୍ଷା ରେଜଲ୍ଟକୁ ନେଇ ସାରା ରାଜ୍ୟରୁ ଅଶାନ୍ତିର ବିଭିନ୍ନ ଖବର ଆସୁଥିବା ବେଳେ କଟକ ଜିଲ୍ଲା ନିଆଳି କୃଷ୍ଣପ୍ରସାଦ ଗାଁରୁ ଆସିଛି କରୋନା କାଳରେ କମ୍ପାନୀରୁ ଚାକିରି ହରାଇଥିବା ଜଣେ ଗରିବ ବାପାର ଟପ୍ପର ପୁଅର କାହାଣୀ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 545 ନମ୍ବର ରଖି କଟକ କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଟପ୍ପର ହୋଇଛନ୍ତି ବିଶ୍ୱଜିତ ରାଉତ।
ମୋତେ 600ରୁ 545 ମାର୍କ ମିଳିଛି, 90.8% ମିଳିଛି। ମୁଁ ଭବିଷ୍ୟତରେ ଏକ ଏରୋସ୍ପେସ୍ ଇଞ୍ଜିନିୟର ହେବାକୁ ଚାହେଁ। ଦେଶରେ ମୁଁ ଏରୋସ୍ପେସ୍ ଇଞ୍ଜିନିୟର ହେଇ ଇସ୍ରୋରେ ନିଜକୁ ଯୋଗଦାନ ଦେବାକୁ ଚାହେଁ। ଯେହେତୁ ଲକଡାଉନ୍ ହେଇଛି, କମ୍ପାନୀ ବନ୍ଦ ହେଇଯାଇଛି, ସେଥିପାଇଁ ତାଙ୍କୁ ଆଉ ପେମେଣ୍ଟ ମିଳୁନି, ଯାହାଦ୍ୱାରା ଆମର ଘର ପରିସ୍ଥିତି ବହୁତ ଖରାପ ଅଛି। କିନ୍ତୁ ଯଦି ମୁଁ ଭଲ ପାଠ ପଢ଼ିବାକୁ ଚାହେଁ, ସେଥିପାଇଁ ମୋତେ ଭଲ କଲେଜରେ ପଢ଼ିବାକୁ ପଡ଼ିବ। ଆଉ ଆମର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛ ନୁହେଁ ଯେ ଆମେ ଭଲ କଲେଜରେ ମୋତେ ପଢ଼େଇ ପାରିବେ। ସେଥିପାଇଁ ମୁଁ ଚାହେଁ ରାଜ୍ୟ ସରକାର, କେନ୍ଦ୍ର ସରକାର କିଛି ସାହାଯ୍ୟ ପ୍ରଦାନ କଲେ ଆମେ ଖୁସି ହେବୁ।
ବିଶ୍ୱଜିତଙ୍କ ବାପା ଦେବେନ୍ଦ୍ର ରାଉତ ଏକ କମ୍ପାନୀରେ କାମ କରୁଥିଲେ। ମାସକୁ ଯାହା କିଛି ରୋଜଗାର ହୁଏ, ସେଥିରେ ପରିବାର ଚଳାଇ ପୁଅର ପାଠପଢ଼ା ଖର୍ଚ୍ଚ ବହନ କରିବା କଷ୍ଟକର। ଅଭାବ ଭିତରେ ବି କେବେ ହେଲେ ପୁଅର ପାଠପଢ଼ାରେ ସେ ଅବହେଳା କରିନାହାନ୍ତି। ହେଲେ 2 ବର୍ଷ ହେବ କରୋନା କଟକଣା ପାଇଁ କମ୍ପାନୀ ବନ୍ଦ ହୋଇଯିବାରୁ ଚାକିରି ହରାଇ ଦୁଃଖରେ ଦିନ କାଟୁଛନ୍ତି ଦେବେନ୍ଦ୍ର। ପରିବାର ଚଳାଇବା କଷ୍ଟ ହୋଇପଡ଼ିବାରୁ ନିଜ ସ୍ତ୍ରୀ ଏବଂ ପୁଅକୁ ଗାଁକୁ ପଠାଇ ଦେଇ ରୋଜଗାର ଆଶାରେ ଏବେ କଟକରେ ସଂଘର୍ଷ କରୁଛନ୍ତି।
ଏକ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା ଅଟେ। ମୁଁ ଏକ ଘରୋଇ କମ୍ପାନୀରେ କାମ କରୁଥିଲି। କରୋନା ଫଳରେ ଘରୋଇ କମ୍ପାନୀ ବନ୍ଦ ହୋଇଯିବା ଫଳରେ ମୁଁ ଆର୍ଥିକ ଅନଟନ ଦେଇ ଗତି କରୁଛି। ମୋ ପିଲାର ଉଚ୍ଚଶିକ୍ଷା ନିମନ୍ତେ ମୁଁ ଆର୍ଥିକ ପାଇଁ ବର୍ତ୍ତମାନ ବହୁତ ଅସୁବିଧାରେ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ କି ମୋର ପୁଅର ଉଚ୍ଚଶିକ୍ଷା ନିମନ୍ତେ କିଛି ସାହାଯ୍ୟ କଲେ ମୁଁ ଉପକୃତ ହେବି।
ପିଲାଟି ଦିନରୁ ଭଲ ପାଠ ପଢ଼ନ୍ତି ବିଶ୍ୱଜିତ। ଆଉ ସେଥିପାଇଁ ପୁଅ ଏବଂ ସ୍ତ୍ରୀକୁ ଗାଁରୁ ଆଣି କଟକରେ ରଖିଥିଲେ ଦେବେନ୍ଦ୍ର। ପିଲାଟି ଦିନରୁ ଅନେକ ମେଧାବୃତ୍ତି ପାଇଛନ୍ତି ବିଶ୍ୱଜିତ। ତେବେ ବିଶ୍ୱଜିତ ମ୍ୟାଟ୍ରିକ ପରୀକ୍ଷା ହୋଇଥିଲେ ଆଉ ଟିକେ ଅଧିକ ନମ୍ବର ରଖିଥାନ୍ତେ ବୋଲି କହିଥିବା ବେଳେ ପୁଅର ଏପରି ସଫଳତା ବାପା ମାଙ୍କୁ ଗର୍ବିତ କରିଛି।
ଦଶମ ରେଜଲ୍ଟ ହେଲା, ପୁଅ ସେଥିରେ ଟପର ହେଲା, ଯାହାକି ଆମ ଅଞ୍ଚଳ ପାଇଁ ବହୁତ ଗର୍ବ ଆଉ ଗୌରବ। ସେଥିରେ ଆମେ ବହୁତ ଖୁସି। କିନ୍ତୁ ଆମ ପାଖରେ ଆର୍ଥିକ ସହାୟତା କିଛି ନାହିଁ। ଆମେ ପୁଅ କେମିତି ପାଠ ପଢ଼ିବୁ, କ'ଣ କରିବୁ, ଆମର ବହୁତ ବୋଝ ହୋଇପଡ଼ୁଛି। ଯଦି ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଆମେ ପୁଅ ଆମର ଭଲ ପାଠ ପଢ଼ନ୍ତା, କିଛି ନାଁ ରଖନ୍ତା, ତାପରେ ଆମେ ବି କିଛି ପରିଶ୍ରମ କରୁଛୁ ତାର ମୂଲ୍ୟ ବି ପାଇପାରନ୍ତୁ। ଏଥିପାଇଁ ଆମେ ସରକାରଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, କିଛି ସାହାଯ୍ୟ କଲେ ପୁଅଟା ଆମର ଆଗକୁ ଯାଇପାରିବ, ଯାହାଦ୍ୱାରା କି ଆମେ ଖୁସି।
କଥାରେ ନାହିଁ, ମନରେ ଦୃଢ଼ ଇଚ୍ଛା ଶକ୍ତି ଆଉ ଆତ୍ମବିଶ୍ୱାସ ଥିଲେ ସବୁ କାମ ସମ୍ଭବ ହୋଇପାରିବ। ଏହାକୁ ପ୍ରମାଣ କରିଛନ୍ତି ବିଶ୍ୱଜିତ। ଆଉ ଦାରିଦ୍ର୍ୟତା ଭିତରେ ବି ଆଶାର କିରଣ ସାଜିଛନ୍ତି। ତେବେ ଆଗକୁ ଯୁକ୍ତ ଦୁଇରେ ମଧ୍ୟ ଭଲ ନମ୍ବର ରଖି ଜଣେ ଏରୋସ୍ପେସ୍ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱଜିତ। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।